ଓ ଝିଅ,
ତମ ଗାଁରେ କଣ କେହି ପିଲାପିଲି ନାହାନ୍ତି କୋଳି ଖାଇବା ପାଇଁ?
ହେଲେ ଝିଅ, କୋଳି ଖାଇବାକୁ ଆମ ଗାଁରେ ଯେତିକି ପିଲା ଅଛନ୍ତି, କୋଳି ଖାଇକି ତତେ ଉଠେଇକି ନେଇଯିବେ।
ସତରେ?
ହଁ, ଆଚ୍ଛା କହିଲୁ, ତୁ କୋଉ କୋଉ କୋଳି ଆଣିଛୁ ଆଉ କୋଉଠୁ ଆଣିଛୁ କହିଲୁ?
ତାହେଲେ କୋଳି ନା ଶୁଣିବ?
ହଁ।
ତାହେଲେ କହୁଛି ଶୁଣ। କୋଳି କିଏ ସେ ନେବରେ, କୋଳି ଆଣିଛି କଣ୍ଟା। ଏ ଅନ୍ତରେ ପିଲେ କପାଳ ଥିଲେ କୋଳି ନା ଶୁଣୁ ଶୁଣୁ କୋଳି କିଏ ସେ ନେବରେ। ଆମ ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କୋଳି ମିଠା। ଆମ ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କୋଳି ମିଠା। ଆମ୍ବୁଆ କୋଳି ଅଛି ଚାଇସା ନେଇ ପଇସା ଆଣ କୋଳି କିଏ ସେ ନେବରେ କୋଳି ଆଣିଛି କଣ୍ଟା। ଶାନ୍ତି, କୋଉଠୁ ଆଣିଛି ଜାଣିଛ?
ହଁ ଝିଅ, କହିଲୁ।
ଆଉ କଣ୍ଟା ବୁଦାରେ ବୁଲି ଖୋଜିଣ ବାଛି ଆଣିଛି ମୁହିଁ। କଣ୍ଟା ବୁଦାରେ ବୁଲି ଖୋଜିଣ ବାଛି ଆଣିଛି ମୁହିଁ। ଆଖିରେ ପିଲେ ଚାଉଳ ଥାରି କୋଳି ନିଅ କିଣୁ କିଣୁ କୋଳି କିଏ ସେ ନେବରେ କୋଳି ଆଣିଛି କଣ୍ଟା। ମଉସା, ଏ ତ କୋଳି ନା ଶୁଣିଲ, ଆମ ବଂଶରେ କଣ ହେଇଥିଲା ସେ କଥା କହିବି।
ହଁ ଝିଅ। ଆଚ୍ଛା। ଆଚ୍ଛା, ତୋ ପରିଚୟ କହିଲୁ ତାହେଲେ, କହିଲୁ।
ହଁ। ଆଉ ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଗଲେ ବନକୁ ଚାଲି। ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଗଲେ ବନକୁ ଚାଲି। ଝରଣା ଜଳ କୋଳି ଫଳ ଖାଇଲେ ବନୁ ଜାଣ କୋଳି କିଏ ସେ ନେବରେ କୋଳି ଆଣିଛି କଣ୍ଟା। ସୀତା ହରାଇ ବୁଲିଲେ ରାମ ଗଟର କ୍ଷୀର ଖାଇ। ଆଉ ସୀତା ହରାଇ ବୁଲିଲେ ରାମ ଗଟର କ୍ଷୀର ଖାଇ। ଆମ୍ବ କୂଳର ବୁଢୀ ସବରୀ ଅଇଠା ଦେଲା ବନୁ କୋଳି କିଏ ସେ ନେବରେ କୋଳି ଆଣିଛି। ମଉସା,
ହେଲେ ଝିଅ, ପ୍ରଭୁ ରାମଚନ୍ଦ୍ରକୁ ତମରି ବଂଶର ବୁଢୀ ସବରୀ ଫଳ ଖୁଆଇଥିଲା, ଅଇଁଠା ଫଳ।
ହଁ ମଉସା, ଆହୁରି ଶୁଣିବୁ?
ଆଚ୍ଛା, ଆଉ କଣ କଣ କରିଥିଲ କହିଲୁ? କହିଲୁ।
ତାହେଲେ କହୁଛି ଶୁଣେ। ଆଉ ବାଳିକି ବଧି ପ୍ରଭୁ ଶ୍ରୀରାମ ଅଙ୍ଗଦ ଦେଲେ ଚାପ। ଦ୍ୱାପର ଯୁଗେ ଜର ଶବର ଜନ୍ମ ହୋଇଲା ଜାଣ କଳି କିଏ ସେ ନେବରେ କୋଳି ଆଣିଛି କଣ୍ଟା ବଣ। ମଉସା, ଏ ତ ତ୍ରେତୟା ଯୁଗର କଥା ଗଲା, ଆହୁରି ଦ୍ୱାପର ଯୁଗର କଥା ଅଛି।
ହଁ ଝିଅ। ଆଚ୍ଛା, ଦ୍ୱାପର ଯୁଗରେ କଣ ଥିଲା କହିପାରିବୁ ତାହେଲେ?
ହଁ।
କହିଲୁ।
ଆଉ ବଞ୍ଚନ ଚିହ୍ନ ଶ୍ରୀକୃଷ୍ଣ ଚନ୍ଦ୍ର ଶିଆଳି ଲତା ମୂଳେ କୋମଳ ପତ୍ର ବିଛାଇ ଶୋଇ ପଦ ଥୋଇବା ମଜା ମୁଁ କଳି କିଏ ସେ ନେବରେ କୋଳି ଆଣିଛି କଣ୍ଟା ବଣ। ଜର ଶବର ବୁଲେଇ ବନା ଥରିଲା ଧନୁ କାଳ।
ଝିଅ।
ଆଉ ଏଇ ବଂଶରେ ଜନ୍ମ ହୋଇ କରିବି କେ ପ୍ରତିଦିନ। ଏଇ ବଂଶରେ ଜନ୍ମ ହୋଇ କରିବି କେ ପ୍ରତିଦିନ। ଶବର ମରା ଶିକାର କରି ମାରି ଆଣି ତୁ ବନୁ କରି।
ହେଲେ ଝିଅ, ତାହେଲେ ଭାରି ପବିତ୍ର ବଂଶର ତୁ। ଆଉ ଯେ ଯୋଉ ଯୋଉ କୋଳି ସବୁ ଆଣିଛୁ, ସବୁ ତ ପିଲା ଖିଆ କୋଳି। ଆଚ୍ଛା, ଏ ବୟସ୍କ ଲୋକ ଅଛନ୍ତି, ଏମାନଙ୍କ ପାଇଁ କଣ ଆଣିଛୁ କହିଲୁ?
ଆଣିଥିଲ ମଉସା।
କହିଲୁ କହିଲୁ, କଣ ଆଣିଛୁ?
ଆଣିଛି ମୁଁ ତାଳ ସଜ ହେ, ଆଣିଛି ମୁଁ ତାଳ ସଜ। ଖାଇଲେ ପାଟିକୁ ଲାଗେ ମଉଜ, ଲାଗେ ମଉଜ ହେ, ଆସି ବାଛି ନିଅ ତାଳ ସଜ। ମଉସା, ଆଉ ବର କୋଳି କ୍ଷୀର କୋଳି ହେ, ବର କୋଳି କ୍ଷୀର କୋଳି।
ହଁ ହଁ
ତା ସଙ୍ଗେ ଆଣିଛି କଣ୍ଟେଇ କୋଳି, କଣ୍ଟେଇ କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, ଆହୁରି ଶୁଣିବୁ?
ହଁ ଝିଅ, କହିଲୁ କହିଲୁ।
ଆଉ ନାର କୋଳି କ୍ଷୀରି କୋଳି ହେ, ନାର କୋଳି କ୍ଷୀରି ତା ସଙ୍ଗେ ଆଣିଛି ଜାମ୍ବିଳ କୋଳି, ଜାମ୍ବିଳ କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, ଆହୁରି ଅଛି।
ହଁ ଝିଅ, ଆହୁରି ବି ଆଣିଛୁ?
ହଁ ହଁ, ହେ ତାପି ପିତାପି କଳି ହେ, ଆତାପି ପିତାପି କଳି।
କହିଲୁ ଟିକେ କହିଲୁ।
ସଙ୍ଗେ ଆଣିଛି ଅଙ୍ଗୁର କୋଳି, ଅଙ୍ଗୁର କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, ଯାହା ତ ମନ ଲାଗିଛି ତ କୋଳି ନା ଖାଲି ଶୁଣୁଛୁ।
ହଁ ଝିଅ, କୋଳି ଶୁଣୁଛୁ ଯେ ମୁଁ ଦେଖୁଛି ତୁ କୋଳି ବାଣ୍ଟୁଛୁ। ଚାଉଳ ପଇସା କେତେବେଳେ ତତେ ଦେବେ କେଜାଣି? ହଁ,
ମଉସା, ମୁଁ ଯାହାକୁ ଦେଇଛି ସେଇଟା ମୋର ମନେ ଅଛି। ମୁଁ ଗଲା ସେ ମାଗିକି ଯିବି।
ମନେ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା।
ଓ ସବରୀ।
ସବରୀ ସବରୀ ବୋଲି ବନେ କିଏ ଡାକୁଛି, ସବରୀ ସବରୀ
ଡାକୁଛି ସବରୀ ସବରୀ ବୋଲି।
ମୋହର ଶବର ପ୍ରାୟ ତୁଣ୍ଡ
ହେଲେ ଝିଅ, ତାହେଲେ ଗୋଟେ ଶବର ଏମିତି ଛାଡ଼ିକି ପଳେଇଛି କୁଆଡେ?
ହଁ ଲୋ ମଉସା।
ବଡ ଦୁଃଖର କଥା। ଆଚ୍ଛା, ଆମ ଗାଁ ଗୋଟିଏ ଶବର ଆସିଥିଲା ଯେ ତା ସବରୀ ହଜିଯାଇଛି ବୋଲି କହୁଥିଲା। ଆଚ୍ଛା, ତୋ ଶବର କଣ ରୂପରେକ୍ଷଣ କହିପାରିବୁ?
ହଁ ଲୋ ମଉସା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ସାଧୁ ସୁଜ୍ଞ ଜନ ହେ ମୋରା ଶବର ଲକ୍ଷଣ କହୁଛି ତୁମ୍ଭ ସାକ୍ଷାତେ ବିଚାରି ଅବତାର ବୟସ ହେ
ଗଜୁରି ଆସୁଛି ନିଶା।
ମୋ ଶବର ପାନ ଖିଆ
ନାକେ ଫାସିଆ ହେ।
ଶିରେ ଟୋପି ପକ୍ଷୀ ସାଜେ ହେ କନେ କୁଣ୍ଡଳ
କୁଣ୍ଡଳ ବିରାଜେ
ବାହେ ବାହୁଟି
କଙ୍କଣ ଦିଶେ ଯତନ।
ଦେଖିଥିଲେ ଦିଅ କହି ହେ
କହୁଛି ବିନୟ ହୋଇ।
ବନ୍ଧୁ ଛାର କହେ
ଗୀତେ ବିଚାରି ଚିତେ।
ହ୍ୟାଲୋ ଝିଅ, ଠିକ ହେଲା, ଏଇ ପ୍ରକାର ଶବରଟି ଏଇନା ଆସିଥିଲା ଆଉ ଏଇଠି ଆସିଲାଣି, ଚିହ୍ନିଲୁ ଚିହ୍ନିଲୁ ଦେଖିଲୁ।
ହଁ ଲୋ ମଉସା, ଇଏ ମୋ ଶବର।
ଓ ଶବରା, ଆରେ ତାକୁ ଆଜି 15 ଦିନ ହେଲା ଛାଡ଼ିକି କୁଆଡ଼େ ପଳେଇଛୁ।
ଓ ଶାନ୍ତି,
ସିଏ ଜଙ୍ଗଲରେ ଗୋଟେ କୋଳି ତୋଳୁଥିଲା ବୋଲି କହୁଛି, ଆଉ ତାକୁ ବାଘ ଭାଲୁ ଖାଇସାରିଲାଣି, କେମିତି ଛାଡ଼ିକି ପଳେଇଲୁ କହିଲୁ?
ଓ ଶାନ୍ତି, ସେ ପାହାଡ଼ ତଳୁ ମୁଁ ଔଷଧ ସଂଗ୍ରହ କରୁଥିଲି, ମୁଁ ଆସି ଦେଖେ ସେ ବାଟ ବଡ଼ା ହେଇଯାଇଛି।
ଆଚ୍ଛା, ହଉ, ଏବେ ଠାକୁରଙ୍କ ଆଶୀର୍ବାଦରୁ ଭେଟ ହେଇଗଲା, ତାକୁ ନେଇ ବୁଝେଇ ସୁଝେଇ ନେଇକି ଯାହାରି।
ଏବେ ଚାଲ ଚାଲ ପଲାକୁ ଯିବା।
ନା ନା, ମୁଁ ତ ସହିତ ଯିବି ନାହିଁ।
ଆଉ କେହି।